ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ସୁଭଦ୍ରା ପୋର୍ଟାଲରେ ଅଭିଯୋଗ ଆସିଯାଇଛି। ଯଦି ତୁମର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ଯାଇକି ଅଭିଯୋଗ କରିପାରିବେ। ଯଦି ପ୍ରଥମ କିସ୍ତି ଆସିଛି, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଆସିନାହିଁ, ତାହା ବି ଅଭିଯୋଗ କରିପାରିବେ। ଯଦି ତୃତୀୟ କିସ୍ତି ଆସିନାହିଁ, ତାହା ବି ଯାଇକି ଅଭିଯୋଗ କରିପାରିବେ। ଯଦି ତୁମର ରିଜେକ୍ଟ କରାଯାଇଛି କୌଣସି ପାଇଁ, ଜମି ଅଧିକ ଥିବାରୁ ବା ତୁମେ ଇନକମ୍ ଟ୍ୟାକ୍ସ ଦେଇଥିବାରୁ ତୁମର ରିଜେକ୍ଟ ହୋଇଯାଇଛି, ଲେକିନ୍ ତୁମର ସେସବୁ ନାହିଁ, ଭୁଲରେ ହୋଇଯାଇଛି, ତା ବି ଅଭିଯୋଗ କରିପାରିବେ। ଆସନ୍ତୁ ଜାଣିବା କେମିତି ଅଭିଯୋଗ କରିବେ। ସେଥିପାଇଁ ସୁଭଦ୍ରା ପୋର୍ଟାଲରେ ଯିବାକୁ ହେବ। ସୁଭଦ୍ରା ପୋର୍ଟାଲରେ ଆସିବା ପରେ ପ୍ରଥମେ ଆବେଦନ ସ୍ଥିତିକୁ ଚେକ୍ କରିବେ। ଚେକ୍ କଲା ପରେ ଯାହା ବି ସ୍ଥିତି ଶୋ କରିବ, ତା'ର ଗୋଟେ ସ୍କ୍ରିନସଟ୍ ନେଇଯିବେ, ତା'ର PDF କରିବେ। PDF କଲା ପରେ ଏଠି ଆସିବେ, ଦେଖନ୍ତୁ, ପୋର୍ଟାଲରେ ଆସିବେ। ଆସିବା ପରେ ଦେଖନ୍ତୁ, ଲେଖା ହେଇଛି ଅଭିଯୋଗ, ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ। ଏଠି ସବୁ ଲେଖା ହେଇଛି ନିର୍ଦ୍ଦେଶାବଳୀ, ଆକୁ ପଢ଼ିପାରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ଆଧାର ସଂଖ୍ୟା ଦିଅନ୍ତୁ, ବା ଯଦି ତୁମର ରିଜେକ୍ଟ ହୋଇଛି ବା ଟଙ୍କା ଆସିନାହିଁ, ଏଠି ତାଙ୍କର ଆଧାର ନମ୍ବର ଦେବେ, ଆଧାର କାର୍ଡ଼ ନମ୍ବର। ଯଦି କାହାର ବି ତୁମେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛ ବା ଅଭିଯୋଗ କରିବା ପାଇଁ ଚାହୁଁଛ, ଏଠି ତାଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ। ତାପରେ କ୍ୟାପଚା ଏଠି ଦିଅନ୍ତୁ, ଯାହା ବି ଲେଖା ହେଇଛି ସେମ୍ ତାକୁ ଏଠି ଟାଇପ୍ କରନ୍ତୁ। ତାପରେ ଟିକ୍ କରନ୍ତୁ। ତାପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଆସିଯିବ। ଆବେଦନ ସ୍ଥିତି ଯାଞ୍ଚ କରିବ ନା ଅଭିଯୋଗ କରିବ, ସେଠି କ୍ଲିକ୍ କରିବ। ଅଭିଯୋଗକୁ କ୍ଲିକ୍ କଲା ପରେ ଆସିଯିବ। ଉଦ୍ଦେଶ୍ୟ କ'ଣ ପାଇଁ ଏଠି ସିଲେକ୍ଟ କରିବ। ତୁମର ଟଙ୍କା ଆସିନାହିଁ ବା ତୁମକୁ ଭୁଲରେ ଅଯୋଗ୍ୟ ଭାବେ ଘୋଷଣା କରାଯାଇଛି, ତୁମ ଅନୁସାରେ ତାକୁ ସିଲେକ୍ଟ କରିବ। ତାପରେ କିଛି ବି ଲେଖିଦେବ ସୁଭଦ୍ରା ବିଷୟରେ, ମାନେ 25ଟା ଶବ୍ଦରେ, କି ତୁମର ତୃତୀୟ ଟଙ୍କା ଆସିନାହିଁ ବା ଜମାରୁ ପଇସା ମିଳିନାହିଁ, ଏମିତି କିଛି ଲେଖିଦେବ। ସୁଭଦ୍ରା ଥାର୍ଡ଼ ଇନଷ୍ଟଲମେଣ୍ଟ not receive ବା ସୁଭଦ୍ରା ବେନିଫିଟ୍ not receive, ଏମିତି କିଛି ଲେଖିଦେବ। ତାପରେ ଯେଉଁ ସ୍କ୍ରିନସଟ୍ ନେଇଥିବ ଆବେଦନ ସ୍ଥିତିର, ତା'ର PDFକୁ ସେଠି ଅପଲୋଡ଼ କରିଦେବ। ତାପରେ ସବମିଟ୍ ମାରିଦେବ। ମାରିଲା ପରେ ହେଇଯିବ ସକ୍ସେସଫୁଲ୍ କମ୍ପ୍ଲେନ୍। ଏହିପରି ଆସିକି ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିପାରିବେ। ଯଦି ତୁମର ରହିଛି କିଛି ବି କମ୍ପ୍ଲେନ୍ ବା ତୁମର ଟଙ୍କା ଆସିନାହିଁ, କିଛି ବି ପ୍ରଶ୍ନ ରହିଛି, ଆସିକି ଏହି ପୋର୍ଟାଲରେ ଆସିକି କଲ୍ କରନ୍ତୁ 14678ରେ। ଦେଖନ୍ତୁ, ଲେଖା ହେଇଛି ହେଲ୍ପଲାଇନ୍ ନମ୍ବର 14678ରେ। ଏଇ ନମ୍ବରରେ କଲ୍ କରିକି ପଚାରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ।